ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି ପଦକୁ ନେଇ ବିବାଦ। ସଭାପତି ପଦକୁ ନେଇ ଦୁଇ ଗୋଷ୍ଠୀ ଏବେ ମୁହାଁମୁହିଁ। ଜଣେ ଅଣ ବ୍ୟବସାୟୀ ଧସେଇ ପଶିବା ପାଇଁ ଚଳାଇଛନ୍ତି ଚକ୍ରାନ୍ତ। ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ବ୍ୟବସାୟୀଙ୍କୁ କରିଛନ୍ତି ମୋହରା, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସଂଘର ସାଧାରଣ ସମ୍ପାଦକ। ପାରାଦୀପ ପୋର୍ଟ ବଣିକ ସଂଘରେ ଏବେ ବିବାଦ ଦେଖିବାକୁ ମିଳିଛି। ସଭାପତି ପଦକୁ ନେଇ ଏବେ ଚାଲିଛି ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ, ଯାହାକୁ ନେଇ ପାରାଦୀପ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି ଭାବେ ସନ୍ତୋଷ ପଟ୍ଟନାୟକ ଦୀର୍ଘଦିନ ହେବ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟନିର୍ବାହ କରି ଆସୁଥିବା ବେଳେ ଜଣେ ଅଣ ବ୍ୟବସାୟୀ ରାଜନୈତିକ ଆଢୁଆଳରେ ରହି ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ବ୍ୟବସାୟୀଙ୍କୁ ମୋହରା କରି ଧସେଇ ପଶିବା ପାଇଁ ଉଦ୍ୟମ ଚଳାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଂଘର ସାଧାରଣ ସମ୍ପାଦକ। ଏହି କିଛିଦିନ ହେବ କିଛି ହାତ ଗଣତି ବ୍ୟବସାୟୀଙ୍କୁ ନେଇ ସେହି ବ୍ୟକ୍ତି ଜଣକ ସଭାପତି ପଦ ପରିବର୍ତ୍ତନ ନେଇ ଏକ ସଭା ଆୟୋଜନ କରିଥିଲେ। କେବଳ ସେତିକି ନୁହେଁ, ରାଜନୈତିକ ଆଢୁଆଳରେ ରହି ସଂଘର ବିକାଶ କରିବା ପାଇଁ ବ୍ୟବସାୟୀମାନଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି।
ମଧ୍ୟ ଫୋନ୍ କରିଥିଲେ, କଥା ହେଇଥିଲେ ଯେ ସମସ୍ତ ବିଜେପିରେ ଯେଉଁ ଅଛନ୍ତି ବର୍ତ୍ତମାନ ଓକିଲ, ସମସ୍ତେ ସରକାରୀ ଓକିଲ ହେବେ। ମନ୍ତ୍ରୀ ମହୋଦୟ ଦିନ ଆସିବେ, କୁଜଙ୍ଗର ସବୁ ଓକିଲ ବନ୍ଧୁଙ୍କୁ ଡାକିବେ। ଇଏ ବ୍ୟଭିଚାରୀ ଯେଉଁ ସେଠି ଚାଲିଛି, ଏଠି ଯେମିତି ଚାଲିଛି ସେଠି ସେମିତି ଚାଲିଛି। ଇଏ ଯୋଉଠି ରହନ୍ତି ସେୟା କରନ୍ତି, ତାଙ୍କୁ ଦୃଢ଼ ହସ୍ତ ଦମନ କରାଯିବ। ଇଏ ହେଉଛି ଆମର ପ୍ରତିଶ୍ରୁତି। ଆଜି ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଯାହା କହିଲେ ମୋ ବନ୍ଧୁ ଗୋଲି, ଯେ ଆପଣମାନେ ମୋତେ 2 ବର୍ଷ ତଳୁ ଯୋଗାଯୋଗ କରିଥିଲେ ଯେ ଇଏ ଇଲେକ୍ସନ୍ ଆସିବ, ଇଏ ଇଲେକ୍ସନ୍ ଆମେ 15 ନମ୍ବର ୱାର୍ଡ଼ରେ ଆପଣଙ୍କୁ ବିଜେପି ଦଳକୁ, ସମ୍ପଦ ବାବୁଙ୍କୁ, ବିଭୁ ବାବୁଙ୍କୁ ଆମେ ଏଠି ଲିଡ୍ ଦେବୁ। ଆପଣଙ୍କର ଗୋଟିଏ କାମ, ଆମ ବ୍ୟବସାୟୀମାନେ ଇଣ୍ଟରନ୍ୟାସନାଲ ପୋର୍ଟ ଏଠି ବିକାଶ ହେଉଛି, ମୋଦିଙ୍କ ବେଳେ ଆହୁରି ବିକାଶ ହେବ। ଯଦି ଭଗବାନ କରନ୍ତି ଏଠି ରାଜ୍ୟର ସରକାର ଆସେ, ସମ୍ପଦ ବାବୁ MLA ହୁଅନ୍ତି, କିନ୍ତୁ ସମ୍ପଦ ବାବୁ ମନ୍ତ୍ରୀ, MLA ଆହୁରି ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ଭିତରେ ଭିତରେ ଭଲ ପାଇବା, ଆପଣମାନଙ୍କର ପରିବର୍ତ୍ତନ ନାରା ଆଜି କରିଛନ୍ତି, ଆପଣ କରିବେ। ସେଇ ପ୍ରତିଶ୍ରୁତି ରଖି ପ୍ରଥମେ ଆସି ସେଠି ମିଟିଂ କରିଥିଲି, ତାପରେ ଆସି ବଣିକ ସଂଘରେ ମଧ୍ୟ ଆମେ ମିଟିଂ କରିଥିଲୁ। ସେଠି ଆମେ କହିଥିଲୁ ଯେ ଦେଖ, ବର୍ତ୍ତମାନ ସଭାପତି ପରିବର୍ତ୍ତନ ହେବେ, ପରିବର୍ତ୍ତନ ହେବା ପାଇଁ ସଭାପତିଙ୍କୁ ସେ ଆସନ୍ତୁ, ଫୁଲମାଳ ପକେଇବା, ନୂତନ ସଭାପତିକି ଆମେ ରଖିବା। କିନ୍ତୁ ବିନାଶ କାଳ ବିପରୀତ ବୁଦ୍ଧି, ସେ ଯାହା କରିଛି ସେ ଦଣ୍ଡ ବି ପାଇବ ନା ନାହିଁ? କେମିତି ଦଣ୍ଡ ପାଇବ? ସେ ଏମିତି କଲେ ଦଣ୍ଡ ପାଇବ। 2 ଦିନ ଯୋଉଟା ସରିବା କଥା 2 ମାସ ଗଲେ ସେ ସବୁଆଡ଼ୁ ଯିବ। ତେଣୁ ଏଇଟା ମା ଦୁର୍ଗା ତା ମୁଣ୍ଡରେ ଏଇ ବୁଦ୍ଧି ଦେଉଛନ୍ତି, ମୁଁ କହୁନି।
ଆହୁରି ମଧ୍ୟ ସେହି ଅଣ ବ୍ୟବସାୟୀଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହି ଜେଲ୍ ଯାଇଥିବା ତାଙ୍କ ବାପା ମା ଓ ଭାଇ ବିଭିନ୍ନ ଗଣମାଧ୍ୟମରେ ଗୁରୁତର ଅଭିଯୋଗ କରି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ସେ କିଭଳି ସଂଘର ବିକାଶ ଦିଗରେ ଚିନ୍ତା କରିବେ ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି ବୋଲି ଅଭିଯୋଗ କରିଛନ୍ତି ସଂଘର ସାଧାରଣ ସମ୍ପାଦକ।
ଅଣବ୍ୟବସାୟୀ ତ ସଂଘ ଭିତରକୁ ତାଙ୍କର ପ୍ରରୋଚନା ଥିବ ନିଶ୍ଚୟ, ନହେଲେ ବ୍ୟବସାୟୀମାନେ ସବୁ କଥା ସତ୍ୟ ଜାଣିଲେ ମଧ୍ୟ ଜାଣିଛନ୍ତି ଏପରି କରନ୍ତେ ନାହିଁ। କିନ୍ତୁ ଆମେ ଭାବୁଛୁ ନ୍ୟର୍ଥ ସ୍ୱାର୍ଥ ପାଇଁ ଏବଂ କିଛି ପଦ ଗ୍ରହଣ କରିବା ପାଇଁ, ପଦ ପାଇଁ ଲାଳାୟିତ ବ୍ୟକ୍ତିମାନେ ଏ କାମ କରୁଛନ୍ତି। ଯଦି ସଂଘର ଉନ୍ନତି ପାଇଁ, ବ୍ୟବସାୟୀମାନଙ୍କର ଉନ୍ନତି ପାଇଁ ଚାହାନ୍ତେ, ତାହେଲେ ସିଏ ଆସି ସଭାପତିଙ୍କ ପାଖରେ ସଂଘରେ କର୍ମକର୍ତ୍ତାଙ୍କ ସହିତ ସହଯୋଗ ଭିତ୍ତିରେ ସବୁ ସମସ୍ୟାର ସମାଧାନ ହେଇପାରେ।
ଗୋଟେ ଆମର ବଣିକ ସଂଘ ପରିସର ବାହାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସଂଘ ବାବଦରେ କିମ୍ବା ପଇସା ପତ୍ର ମ୍ୟାଟରରେ ଏମିତି କିଛି କରିକି କିଛି ଭୁଲ ତଥ୍ୟ ଦିଆଯାଇଥିଲା। ବ୍ୟବସାୟୀ ସମସ୍ତେ ଅଛନ୍ତି, ବ୍ୟବସାୟୀଙ୍କ ଭିତରେ କିଏ କେମିତି ବାହାରର ବ୍ୟବସାୟୀ ମାନେ ବାହାରର ଲୋକ ଅଛନ୍ତି, କିନ୍ତୁ ଅଣ ବ୍ୟବସାୟୀ ବୋଲି ଆମ ବ୍ୟବସାୟୀ ଲୋକଙ୍କୁ ଆମେ କାହିଁ ଅଣ ବ୍ୟବସାୟୀ? ସଭାପତି କେବେ ବି ଜବରଦସ୍ତି କରିକି ନାହାନ୍ତି।
ସବୁଠାରୁ ବଡ଼ କଥା ହେଉଛି, ସଂଘରେ ଥିବା ସଭାପତି ଗତ ଜୁନ୍ ମାସ 3 ତାରିଖରେ ନିଜ ଆଡ଼ୁ ସଭାପତି ଛାଡ଼ିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିବା ବେଳେ ବଣିକ ସଂଘରେ ଥିବା ଅନେକ ବ୍ୟବସାୟୀ ତାଙ୍କର କାର୍ଯ୍ୟଦକ୍ଷତା, ସଂଘର ବିକାଶ, ବ୍ୟବସାୟୀ ଭାଇମାନଙ୍କର ସମସ୍ୟା ଦିଗରେ ସବୁବେଳେ ଚିନ୍ତା କରି ଆସୁଥିବା ସଭାପତି ମହୋଦୟଙ୍କୁ ସଭାପତି ପଦରେ ରହି କାର୍ଯ୍ୟ ତୁଲାଇବା ପାଇଁ ନିବେଦନ କରିଥିଲେ। ଯାହାଫଳରେ ସଭାପତି ଶେଷରେ ବ୍ୟବସାୟୀ ଭାଇମାନଙ୍କ ଆସ୍ଥା ପ୍ରକଟକୁ ଦୃଷ୍ଟିରେ ରଖି ସଭାପତି ଭାବେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ତାଙ୍କ ନିଷ୍ପତ୍ତିକୁ ବ୍ୟବସାୟୀମାନେ ସ୍ୱାଗତ ମଧ୍ୟ କରିଥିଲେ।
ସଭାପତି ଆମର ଦୀର୍ଘ 16 ବର୍ଷ ହେଲା ଆମ ସାଙ୍ଗରେ ଥିଲେ। ଆମ ବଣିକ ସଂଘର ରୂପରେଖ ପରିବର୍ତ୍ତନ କରିଛନ୍ତି, ଆମ ବଣିକ ସଂଘର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ତାଙ୍କ ମନ ଭିତରେ କିଛି କ୍ଷୋଭ ଥିଲା, ଆମର ବ୍ୟବହାର ହେଉ ଆମର ସହଯୋଗ ହେଉ, ଆମର କାର୍ଯ୍ୟକଳାପ ହେଉ, ତାଙ୍କ ମନେ କିଛି କଷ୍ଟ ଦେଇଥିଲା, ସେଥିପାଇଁ ସେ ଆଜି ଅବସର ନେବା ପାଇଁ ଘୋଷଣା କରିଥିଲେ। ତେଣୁ ଆମେମାନେ ସମସ୍ତଙ୍କ ଅନୁରୋଧ କ୍ରମେ ସେ ଆମକୁ ପୂର୍ଣ୍ଣ ସହଯୋଗ କରିବେ, ଆମର ବଡ଼ ଭାଇ ହେଇ ସଭାପତି ଭାବରେ ଏଠି କାର୍ଯ୍ୟକ୍ରମ ଜାରି ରଖିବେ। ଆମ ନିବେଦନ କଲୁ, ସେ ତାକୁ ଗ୍ରହଣ କଲେ। ସେଥିପାଇଁ ତାଙ୍କ ନିକଟରେ ଆମେ ଚିର କୃତଜ୍ଞତା ପ୍ରକାଶ କରୁଛୁ।
ବଣିକ ସଂଘର 60 ବର୍ଷ ଇତିହାସରେ ଯାହା କେବେ ହୋଇନଥିଲା, ଏବେ ଜଣେ ଅଣ ବ୍ୟବସାୟୀ ଯେମିତି ନିଜକୁ ଶ୍ରମିକ ନେତା ବୋଲି ପରିଚୟ ଦେଇ ଶ୍ରମିକ ସଂଘ କରି ହରିଲୁଟ୍ କରୁଛନ୍ତି। କେବଳ ହରିଲୁଟ୍ କରିବା ଉଦ୍ଦେଶ୍ୟରେ ଏବେ ବଣିକ ସଂଘ ମୁହାଁଇଛନ୍ତି। ତେବେ ଯେପରି ଆମର ସଭାପତିଙ୍କୁ ଭାଷଣବାଜି ମାଧ୍ୟମରେ ଚରିତ୍ର ସଂହାର କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ବୋଲି ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି ସାଧାରଣ ସମ୍ପାଦକ ଦେବବ୍ରତ ସାହୁ।
ଆମେ ଦେଖିଲୁ ଯେ ଏଇ ସମ୍ମାନୀୟ ସଭାପତି 16 ବର୍ଷ ଭିତରେ ଯେ ବଣିକ ସଂଘ ଭିତରେ କିଛି ବିଶୃଙ୍ଖଳା ନଥିଲା, ଶୃଙ୍ଖଳା ସହିତ ଚାଲିଥିଲା। କିନ୍ତୁ ଏ ଅଳ୍ପ କିଛି ଦିନ ହେଲାଣି ଆମେ ଦେଖୁଛୁ ସଂଘ ଭିତରେ କିଛି ସଦସ୍ୟ ଏବଂ ବାହାରର ବ୍ୟକ୍ତିତ୍ୱ କିଛି ବିଭ୍ରାନ୍ତିକର ମନ୍ତବ୍ୟ ଦେବା, ଭୁଲ ତଥ୍ୟ ଦେବା ଦ୍ୱାରା ସଂଘରେ ବ୍ୟବସାୟୀମାନେ ସତ କଥା ଜାଣିଛନ୍ତି, କିନ୍ତୁ କାଳେ ଭୁଲ ବାଟରେ ଚାଲିଯିବେ, ସେଥିପାଇଁ ଆମେ ସେମାନଙ୍କୁ ସତ୍ୟ ଜଣାଇବା ପାଇଁ ଯେଉଁ କଥା ଉଠୁଛି ଯେ ସଂଘରେ ଯେଉଁ ଘର ଭଡ଼ା ବୃଦ୍ଧି ପାଇଁ ଯେଉଁ କେସ୍ କରାଯାଇଛି, ସେ ସମ୍ମାନୀୟ ସଦସ୍ୟ ଜଣକୁ କହୁଛନ୍ତି ଯେ ବ୍ୟକ୍ତିଗତ ଭାବରେ କରିଛନ୍ତି, କିନ୍ତୁ ଆମେ ସଂଘ ତରଫରୁ ତାଙ୍କୁ ଅଥରାଇଜେସନ୍ ଲେଖି ଦେଲା ପରେ ଏବଂ ସେଥିପାଇଁ ଆର୍ଥିକ ଖର୍ଚ୍ଚ ଯେଉଁ 53,000 ହେଇଛି ଆଜି ଦିନ ପର୍ଯ୍ୟନ୍ତ ଆମେ ଦେଇଛୁ ସଂଘ ତରଫରୁ, ଏବଂ ଆଗକୁ ଆବଶ୍ୟକ ହେଲେ ମଧ୍ୟ ସେ ଲଢ଼େଇ ପାଇଁ ଆମେ ମଧ୍ୟ ହାଇକୋର୍ଟରେ ଯେଉଁ କେସ୍ ବିଚାରାଧୀନ ଅଛି ଘର ଭଡ଼ା ବୃଦ୍ଧି ବାବଦରେ, ସେ ବାବଦରେ ମଧ୍ୟ ଖର୍ଚ୍ଚ କରିବୁ।
ସବୁଠାରୁ ବଡ଼ କଥା ହେଉଛି, ନିଜର ସ୍ୱାର୍ଥ ଓ ହରିଲୁଟ୍ କରିବା ପାଇଁ ନିରୀହ ବ୍ୟବସାୟୀ ଭାଇମାନଙ୍କୁ ବଳି ନ ପକାଇ ବରଂ ବ୍ୟବସାୟୀ ଭାଇ ଓ ସଂଘର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚିତ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି। Bureau report, news Odia.